ଏକ ଜଙ୍ଗଲରେ ଅନେକ ଗୁଡ଼ିଏ ପକ୍ଷୀ ରହୁଥିଲେ। ସେମାନେ ବହୁତ ଖୁସି ଥିଲେ, କାହିଁକି ନା ଆଗକୁ ଦିୱାଲିର ସମୟ ଆସୁଛି। ସବୁ ପକ୍ଷୀମାନଙ୍କର ବାଣ ଫୁଟେଇବାକୁ ବହୁତ ମନ ଥିଲା। ସେଇ ଜଙ୍ଗଲର ଚିଲ ସହରକୁ ଯାଇ କିଛି ବାଣ ଆଣି ବିକିବା ପାଇଁ ରଖିଥିଲା। ସବୁ ପକ୍ଷୀମାନେ ନିଜ ନିଜ ଛୁଆ ପାଇଁ ବାଣ କିଣି ଦେଉଥିଲେ। ସବୁ ଛୁଆମାନେ ବହୁତ ଖୁସିରେ ବାଣ ଫୁଟାଉଥିଲେ। ସେହି ଜଙ୍ଗଲରେ କୁନି ଚଢ଼େଇ ବି ରହୁଥିଲା। ସେ ବହୁତ ଗରିବ ଥିଲା। ତାର ଗୋଟିଏ ଝିଅ ଥିଲା, ତାର ନାଁ ମୁନି ଚଢ଼େଇ। ସେଇଦିନ ମୁନି ଚଢ଼େଇ ଚିଲର ବାଣ ଦୋକାନକୁ ଗଲା ଆଉ କହିଲା, ଅଙ୍କଲ, ମୋତେ ବି ବାଣ ଦରକାର, ମୁଁ ବି ବାଣ ଫୁଟାଇବାକୁ ଚାହୁଁଛି। ହଁ ହଁ, କାହିଁକି ନୁହଁ, ଆଗ ପଇସା ତ ଦେ। ଅଙ୍କଲ, ମୋ ପାଖରେ ପଇସା ତ ନାହିଁ, ମୁଁ ପରେ ଦେଇଦେବି। ଏହି କଥା ଶୁଣି ଚିଲ ମୁନିକୁ ବହୁତ ଗାଳି ଦେଲା ଆଉ ମୁନି ମନ ଦୁଃଖରେ ଘରକୁ ଫେରି ଆସିଲା। ମୁନି ଘରକୁ ଫେରି ଆସି କୁନିକୁ କହିଲା, ମା ମା, ମୋତେ ବି ବାଣ ଦରକାର। ଜଙ୍ଗଲର ସବୁ ମା ପକ୍ଷୀମାନେ ନିଜ ନିଜ ଛୁଆ ପାଇଁ ବାଣ କିଣି ଦେଉଛନ୍ତି, ତମେ ବି ମୋ ପାଇଁ ବାଣ କିଣିଦିଅ। ମୋ ସୁନା ଝିଅଟା ପରା, ଜିଦି କରନି। ଆମର ତ ରାସନ କିଣିବା ପାଇଁ ପଇସା ନାହିଁ, ମୁଁ ବାଣ କୋଉଠୁ ଆଣିବି ତୁ କହିଲୁ? କିଛି ସମୟ ପରେ ରାତି ହୋଇଯାଏ। ମୁନି ମନ ଦୁଃଖରେ ବାହାରେ ବସି କାନ୍ଦୁଥାଏ। ସେଇ ବାଟ ଦେଇ ଜଣେ ବାବା ଯାଉଥିଲେ। ସେ ବାବା ଜଣକ ମୁନିକୁ ପଚାରିଲେ, ଆରେ ମୁନି, ତୋର କ'ଣ ହେଇଛି? ତୁ କାନ୍ଦୁଛୁ କାହିଁକି? ମୁନି କାନ୍ଦି କାନ୍ଦି ବାବାଙ୍କୁ କହିଲା, ସବୁ ମା ପକ୍ଷୀମାନେ ନିଜ ନିଜ ଛୁଆ ପାଇଁ ବାଣ କିଣି ଦେଉଛନ୍ତି, କିନ୍ତୁ ଆମର ବହୁତ ଗରିବ, ସେଥିପାଇଁ ମୋ ମା ମୋ ପାଇଁ ବାଣ କିଣି ଦେଇପାରୁନାହାନ୍ତି। ବାବା ମୁନିର ଦୁଃଖ ସହି ନପାରି ମୁନିକୁ କହିଲେ, ଆରେ ମୁନି, ତୁ କାନ୍ଦେନି, ମୁଁ ତୋ ପାଇଁ ଗୋଟେ ଯାଦୁ ବାଣ ଗଛ ଦେଉଛି। ତୁ ଯେବେ ଚାହିଁବୁ ସେ ଗଛରୁ ବାଣ ତୋଳି ଫୁଟେଇ ପାରିବୁ। ବାବା ଜଣକ ତାଙ୍କ ଶକ୍ତି ଦ୍ୱାରା ମୁନିକୁ ଏକ ଯାଦୁ ବାଣ ଗଛ ଦେଲେ। ଏହା ଦେଖି ମୁନି ବହୁତ ଖୁସି ହେଲା। ତା ପରଦିନ ସକାଳେ ମୁନି ସେ ଯାଦୁ ଗଛ ପାଖକୁ ଗଲା ଆଉ ଯାଦୁ ବାଣ ଗଛକୁ କହିଲା, ଯାଦୁ ବାଣ ଗଛ, ମୋତେ ବହୁତ ସାରା ବାଣ ଦିଅ। ମୁନି ଏମିତି କହିବା ପରେ ସାଙ୍ଗେ ସାଙ୍ଗେ ସେ ଯାଦୁ ବାଣ ଗଛରେ ବହୁତ ଗୁଡ଼ିଏ ବାଣ ଫଳିଗଲା। ସାଙ୍ଗେ ସାଙ୍ଗେ ମୁନି ଖୁସି ହୋଇ ଏକ ବାଡ଼ି ଦ୍ୱାରା ସବୁ ବାଣ ତୋଳିବାକୁ ଲାଗିଲା ଆଉ ସବୁ ସାଙ୍ଗମାନଙ୍କ ସହ ଖୁସିରେ ବାଣ ଫୁଟାଇବାକୁ ଗଲା। ଏହି କଥା ଚିଲ କାନରେ ପଡ଼ିଲା। ଚିଲ ତାର ମନ୍ଦ ବୁଦ୍ଧିରେ କହିଲା, ଆଚ୍ଛା, ସେଥିପାଇଁ ମୋର ଗୋଟେ ବି ବାଣ ବିକ୍ରି ହେଉନାହିଁ। ମୁଁ ମୁନିର ଗଛକୁ କାଟିଦେବି, ନା ରହିବ ଗଛ ନା ରହିବ ବାଣ। ଏହା କହି ଚିଲ ରାତି ଅଧରେ ମୁନିର ବାଣ ଗଛ ପାଖକୁ ଗଲା ଆଉ ମୁନିର ଯାଦୁ ବାଣ ଗଛ କାଟିବାକୁ ଲାଗିଲା। ଗଛ କାଟିବା ସମୟରେ ଚିଲ ଉପରେ ଏକ ବାଣ ଖସି ପଡ଼ିଲା ଆଉ ବହୁତ ଜୋରରେ ଫୁଟିଗଲା। ସେଠୁ ଚିଲ ବହୁତ ଜୋରରେ ଚିଲେଇଲା, ମାଲୋ ମରିଗଲି, ମୋତେ ବଞ୍ଚାଅ, ମାଲୋ ମରିଗଲି, ମୋତେ ବଞ୍ଚାଅ। ଏହା ଶୁଣି ମୁନି ଆଉ ଜଙ୍ଗଲର ଅନ୍ୟ ପକ୍ଷୀମାନେ ସେ ଗଛ ମୂଳକୁ ଦୌଡ଼ି ଆସିଲେ। ଦେଖିଲେ ଚିଲ କ୍ଷତବିକ୍ଷତ ଅବସ୍ଥାରେ ପଡ଼ିଛି। ସାଙ୍ଗେ ସାଙ୍ଗେ ଚିଲ ମୁନିକୁ କ୍ଷମା ମାଗିଲା, କହିଲା, ମୋତେ କ୍ଷମା କରିଦେ ମୁନି, ମୁଁ ତୋର ଅମଙ୍ଗଳ ଚିନ୍ତା କଲି, ସେଥିପାଇଁ ମୋର ଆଜି ଏ ଅବସ୍ଥା। ପରର ଅମଙ୍ଗଳ ଚିନ୍ତା କଲେ ନିଜର ହିଁ କ୍ଷତି ହୋଇଥାଏ। ଏହା କହି ଚିଲ ବେହୋସ ହୋଇଗଲା। ସାଙ୍ଗେ ସାଙ୍ଗେ ମୁନି ଚିଲକୁ ହସ୍ପିଟାଲ ନେଇଗଲା।
ଚିଲ ହସ୍ପିଟାଲରୁ ଫେରିବା ପରେ ସବୁ ପକ୍ଷୀମାନେ ସାଙ୍ଗ ହୋଇ ଦିୱାଲି ପାଳନ କଲେ।
ଆରେ ଆରେ ସାଙ୍ଗମାନେ, କୁଆଡ଼େ ଯାଉଛନ୍ତି ଭାରି? ଏବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଆସୁଥିବା
ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରନ୍ତୁ, ଯେମିତିକି ଆପଣମାନଙ୍କ ପାଖରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ।